ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 330କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ହେଉଛି ତେବେ ତାଠାରୁ ଏସ୍କେପ୍ କରିବା ବଦଳରେ ବହୁତ ଭଲ ହେବ ଯେ ତାକୁ ସର୍ଟ ଆଉଟ୍ କରନ୍ତୁ, ତାହେଲେ ଯାଇ ଆଗକୁ ବଢ଼ିପାରିବେ। ମଣିଷ ମାତ୍ରକେ ଭୁଲ ଅଛି। ଭୁଲ କରିବା ମଣିଷର ଭୁଲ ନୁହେଁ, ବରଂ ସେହି ମଣିଷ ମହାନ ହୋଇଥାଏ ଯେଉଁ ମଣିଷ ଭୁଲକୁ ଭୁଲ ବୁଝି ଠିକ୍ ବାଟକୁ ଚୟନ କରିଥାଏ। ମନେ ରଖନ୍ତୁ, କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ, ଆଉ କର୍ମ ବିନା ମଣିଷ ଜୀବନ ବି ଅଧୁରା। ଆଖି ସବୁକିଛି ଦେଖିପାରେ, କିନ୍ତୁ ଆଖି ଭିତରେ ଯଦି କିଛି ପଡ଼ିଯାଏ ସେ ତାକୁ ଦେଖିପାରେ ନାହିଁ। ଠିକ୍ ସେମିତି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜର ଭୁଲକୁ ଦେଖିପାରେ ନାହିଁ। ପୁତ୍ର ଶତ୍ରୁ ହେଲେ କହିବ କିଏ? ସ୍ତ୍ରୀ ଶତ୍ରୁ ହେଲେ ସହିବ କିଏ? ଭାଇ ଶତ୍ରୁ ହେଲେ ରହିବ କିଏ? ବନ୍ଧୁ ଶତ୍ରୁ ହେଲେ ମୋହିବ କିଏ? ହରି ଶତ୍ରୁ ହେଲେ ରଖିବ କିଏ? ମୃତ୍ୟୁ ଶତ୍ରୁ ହେଲେ ଦେଖିବ କିଏ? କର୍ମ ଶତ୍ରୁ ହେଲେ ମିଳେ ନା ବାସ, ଗୁଣ ଶତ୍ରୁ ହେଲେ ସର୍ବନାଶ। ନା ବଡ଼ ନା ପଦ ବଡ଼, ନା ଅର୍ଥ ବଡ଼, ନା ଧର୍ମ ବଡ଼। ଅସଲ କଥାଟି ହେଲା, ବିପଦରେ ଯିଏ ସାଥିରେ ରହିଥାଏ ସେ ହିଁ ସବୁଠୁ ବଡ଼। କିଛି ମଣିଷଙ୍କର ମଣିଷଙ୍କ ସାଙ୍ଗରେ କେବଳ ମତଲବ ଥାଏ, ମାନସିକତା ସାଙ୍ଗରେ ନୁହେଁ। ଯେଉଁ ଲୋକ ଯେତେ ଆଡ଼ଜଷ୍ଟ କରେ ତାକୁ ସେତେ ଅଧିକ ଆଡ଼ଜଷ୍ଟ କରିବାକୁ ବାଧ୍ୟ କରିଦିଆଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।